ବର୍ଷିଲେ ରାହୁଲ। ଦେଶରେ ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି, କାହାକୁ ମୁଁ ଡରେନି, ପ୍ରଶ୍ନ ପଚାରିବା ଜାରି ରଖିବି, ଏକଥା ରାହୁଲ କହିଛନ୍ତି। ଡରେଇ ଧମକେଇ କେହି ବି ମୋ ମୁହଁ ବନ୍ଦ କରିପାରିବେ ନାହିଁ। ଲୋକସଭା ସଦସ୍ୟ ପଦ ରଦ୍ଦର ଗୋଟିଏ ଦିନ ପରେ ପ୍ରେସମିଟ୍ ଜରିଆରେ ଏଭଳି ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ଲୋକତନ୍ତ୍ର ପାଇଁ ଲଢ଼ୁଛି, ସାଂସଦ ପଦ ରଦ୍ଦ କରି ମୋ ସ୍ୱରକୁ କେହି ବି ଚପେଇ ଦେଇପାରିବେ ନାହିଁ। ଏହା ସହ ଆଦାନୀଙ୍କୁ ଟାର୍ଗେଟ କରିଛନ୍ତି। ଆଦାନୀ କମ୍ପାନୀରେ 20,000 କୋଟି ଟଙ୍କା କିଏ ନିବେଶ କରିଛି ବୋଲି ପ୍ରଶ୍ନ କରିଛନ୍ତି। ରାହୁଲ କହିଛନ୍ତି, ମୋଦି ଓ ଆଦାନୀଙ୍କ ମଧ୍ୟରେ ପୁରୁଣା ସମ୍ପର୍କ ରହିଛି। ମୋ ବିରୋଧରେ ଷଡ଼ଯନ୍ତ୍ର ହୋଇଛି, ସଂସଦରେ ମୋ ଭାଷଣକୁ ହଟାଯାଇଛି, ମୋ ବିରୋଧରେ ମିଥ୍ୟା କଥା କୁହାଯାଇଛି। କେବେ ବି ଦେଶ ବିରୋଧରେ କହିନାହିଁ, ବିଦେଶୀ ଶକ୍ତିଙ୍କ ସାହାଯ୍ୟ ମାଗିନାହିଁ ବୋଲି କହିଛନ୍ତି ରାହୁଲ। ଆଦାନୀ ପ୍ରସଙ୍ଗରେ ଦେଶବାସୀଙ୍କ ନଜର ହଟାଯାଉଛି, ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ଜବାବ ରଖନ୍ତୁ। ମୁଁ ଗଣତନ୍ତ୍ର ପାଇଁ ଲଢ଼ୁଛି, ଲଢ଼ିବି ବୋଲି ରାହୁଲ କହିଛନ୍ତି। ଆଦାନୀ ପ୍ରସଙ୍ଗରେ ମୋର ଆଗାମୀ ଭାଷଣକୁ ଡରି ସାଂସଦ ପଦରୁ ମୋତେ ଅଯୋଗ୍ୟ ଘୋଷଣା କରାଯାଇଛି ବୋଲି ରାହୁଲ କହିଛନ୍ତି। ସଦସ୍ୟତା ରହୁ ବା ନ ରହୁ, ମୁଁ ମୋ କାମ ଜାରି ରଖିବି ବୋଲି ରାହୁଲ କହିଛନ୍ତି। ଜନତାଙ୍କ ନିକଟକୁ ଯିବା ମୋ ପାଇଁ ଏକମାତ୍ର ବିକଳ୍ପ ବୋଲି ସେ କହିଛନ୍ତି।
कि हिंदुस्तान में लोकतंत्र पर आक्रमण हो रहा है और इसका हमको हर रोज नए नए उदाहरण मिल रहे हैं। सवाल मैंने एक ही पूछा था, फाउंडेशन पे जाता हूं। अदानी जी की शेल कंपनीज हैं, अदानी जी की शेल कंपनीज हैं, उसमें 20,000 करोड़ रुपया किसी ने इन्वेस्ट किया। अदानी जी का पैसा नहीं है, अदानी जी का इंफ्रास्ट्रक्चर बिजनेस है, पैसा किसी और का है। सवाल पूछना मैं बंद नहीं करूंगा। नरेंद्र मोदी जी का अदानी के साथ क्या रिश्ता है और 20,000 करोड़ रुपए किसके हैं, मैं पूछता जाऊंगा। मुझे कोई डर नहीं लगता इन लोगों से। और अगर ये सोचें कि मुझे डिस्क्वालीफाई करके, धमका के, जेल में डाल के मुझे बंद कर सकते, नहीं, मेरी वो हिस्ट्री नहीं है। मैं हिंदुस्तान के लोकतंत्र के लिए लड़ रहा हूं और मैं हिंदुस्तान के लोकतंत्र के लिए लड़ता रहूंगा। किसी चीज से नहीं डरता हूं, यह सच्चाई है।
ତେଣୁ ରାହୁଲଙ୍କ ମନ୍ତବ୍ୟ ଉପରେ ପ୍ରତି ଜବାବ ରଖିଛି ବିଜେପି। ମିଛ କହିବା ରାହୁଲଙ୍କ ଅଭ୍ୟାସ ବୋଲି କହିଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ରାହୁଲ ଗାନ୍ଧୀଙ୍କ ପୂର୍ବରୁ 32 ଜଣଙ୍କ ସଦସ୍ୟତା ରଦ୍ଦ ହୋଇଛି। ଆଦାନୀ ପ୍ରସଙ୍ଗ ସହ ସଦସ୍ୟତା ରଦ୍ଦ ପ୍ରସଙ୍ଗର କ'ଣ ଲିଙ୍କ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ପଛୁଆ ବର୍ଗର ମୋଦି ସମାଜକୁ ଅପମାନିତ କରିଛନ୍ତି ବୋଲି ରବିଶଙ୍କର କହିଛନ୍ତି। ରାହୁଲ ସମାଲୋଚନା କରିପାରିବେ, କିନ୍ତୁ ଅପମାନିତ କରିପାରିବେ ନୁହେଁ ବୋଲି ରବିଶଙ୍କର କହିଛନ୍ତି। ପୂର୍ବରୁ ବିଦେଶରେ ଯାଇ ଭାରତର ଗଣତନ୍ତ୍ରକୁ ଅପମାନିତ କରିଛନ୍ତି। ବାରମ୍ବାର ମିଛ କହିବା ରାହୁଲଙ୍କ ଅଭ୍ୟାସ ହୋଇଗଲାଣି।
राहुल गांधी की झूठी बेबुनियाद बातों का जवाब देने के लिए अभी उनका दिल्ली में प्रेस कॉन्फ्रेंस हुआ है और अपनी आदत के मुताबिक राहुल गांधी ने भटकाने की कोशिश की, गलत बयानी की और विषय पर कुछ नहीं बोले। राहुल गांधी को सजा हुई है 2019 में उनके एक भाषण पर। आज राहुल गांधी ने क्या बोला, उनका कमेंट था, मैं सोच समझकर बोलता हूं। तो राहुल गांधी ने 2019 में जो बोला था वो सोच समझकर बोले थे। मैं उन्हीं की बात को कोट कर रहा हूं। और उन्होंने क्या कहा था, ये सारे मोदी चोर क्यों होते हैं? मोदी बिहार, पूर्वी भारत, पश्चिम भारत में पिछड़े और अति पिछड़े समाज से आते हैं सबसे बड़ी संख्या में। तो श्रीमान राहुल गांधी ने पिछड़े समाज का अपमान किया था पब्लिक मीटिंग में। आलोचना करने का अधिकार है, गाली देने का अधिकार नहीं है। और राहुल गांधी ने गाली दी थी, बेइज्जत किया था।
ରାଜନୀତି ସମୀକ୍ଷକ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ମାନେ ଯେଉଁଭଳି ଭାବରେ ରାହୁଲଙ୍କର ମନ୍ତବ୍ୟ ଏବଂ ଯେଉଁଭଳି ଆମେ ଦେଖୁଥିଲେ ପ୍ରତି ଜବାବ ବିଜେପିର ରବିଶଙ୍କର ପ୍ରସାଦଙ୍କ, ଯେଉଁ ବିଜେପି ସାଂସଦ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, ତା ବାଦ ବିଶେଷ କରି ରାଜନୈତିକ ଦୃଷ୍ଟିକୋଣରୁ ଘଟଣାଟିକୁ ଦେଖାଯାଏ, ତାହେଲେ ପ୍ରକୃତରେ ଏଇ ଯେଉଁ ଘଟଣାକ୍ରମରୁ ରାହୁଲଙ୍କୁ ଫାଇଦା ହେବ ନା ନୁକସାନ ହେଉଛି? ଯେଉଁ ପ୍ରକାର ଘଟଣାକ୍ରମ ରହିଛି, ସେ ମାନେ ତାଙ୍କ ସେ କନଭିକ୍ଟେଡ୍ ହେବା ଏବଂ ତାଙ୍କର ସଦସ୍ୟତା ପଦ ରଦ୍ଦ ହେବା, ତା ସହିତ ଯେଉଁଭଳି ଭାବରେ ବୟାନବାଜି ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା, ଏହା ହେଉଛି ସମ୍ପୂର୍ଣ୍ଣ ଗୋଟେ ଜୁଡିସିଆଲ ପ୍ରୋଟୋକଲ, ଯୋଉଟା ଆପଣ କହିଲେ 2019 ମସିହାର କଥା, ଯାହାକୁ ଡିକୋଡ କରି ବର୍ତ୍ତମାନ ସେ ହାଇକୋର୍ଟ ତାଙ୍କୁ ଯୋଉ 2 ବର୍ଷର ସଜା ଦେଇଛି ଏବଂ ଯାହାକି ଆର୍ଟିକଲ 51 ହିସାବରେ କୁହାଯାଉଛି ଯେ ସଦସ୍ୟତା ଯଦି 2 ବର୍ଷ ଜେଲ ହୁଏ, ତେବେ ଆଉ 6 ବର୍ଷ ମଧ୍ୟ ସେ ଆଉ ନିର୍ବାଚନ ଲଢିପାରିବେ ନାହିଁ, ଅର୍ଥାତ୍ 8 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନରେ ଭାଗ ନେଇପାରିବେନି। ଏହା ହେଉଛି ଗୋଟେ ଜୁଡିସିଆଲ ନିୟମ, ଗୋଟେ ସଂସଦର ବା ଆମର ବିଧାନ, ସରି, ଆମର ସମ୍ବିଧାନର ଏହା ଗୋଟେ ନିୟମ। କିନ୍ତୁ ଏଥିରେ ଯୋଉ ପଲିଟିକାଲ ମାଇଲେଜ ନେବା ପାଇଁ ବର୍ତ୍ତମାନ ଯଦି ଆଶା କରାଯାଏ ବା ଚେଷ୍ଟା କରାଯାଏ, ଯେମିତି ଆମେ ଅବସର ଦେଖିବା, ଯଦି ଗୋଟେ ଆପଦ ସମୟରେ ଗୋଟେ ଅବସର ଖୋଜିବା, ତେବେ ବିରୋଧୀ ଦଳ ମାନେ ବର୍ତ୍ତମାନ ଦେଖନ୍ତୁ ଗୋଟେ ଏକାଠି ହେବା ପାଇଁ ଗୋଟେ ଏଟା ତାଙ୍କୁ ଗୋଟେ ମୌକା ମିଳିଛି। କିନ୍ତୁ ହାଇକୋର୍ଟ ତ କହିଥିଲା ଯେ ଆପଣ ଆସି କ୍ଷମା ମାଗି ନିଅନ୍ତୁ ଏବଂ ସବୁ କିଛି ସମାଧାନ ଏଥିରେ ହେଇଯିବ। ତେବେ ବର୍ତ୍ତମାନ ଯଦି ସେ ଏଇ ସଜାକୁ ଯଦି କଣ୍ଟିନ୍ୟୁ କରନ୍ତି, ତେବେ ବିଜେପିର ଯୋଉ ଆପଣଙ୍କ ଦେଖନ୍ତୁ ବର୍ତ୍ତମାନ ପ୍ରହ୍ଲାଦ ଯୋଶୀ ଯୋଉ ମିଟିଂ ଡାକିଛନ୍ତି ଓବିସି ବର୍ଗର ସମସ୍ତ ମନ୍ତ୍ରୀମାନଙ୍କୁ, ତେବେ ସେମାନଙ୍କର କହିବା କଥା ବର୍ତ୍ତମାନ ସାରା ଦେଶରେ ସେମାନେ ଆନ୍ଦୋଳନ କରିବେ, ଯୋଉଥିରେ କି ଓବିସି ସମାଜକୁ ଗୋଟେ ଅପମାନ ହେଇଛି ଏବଂ ତା ଉପରେ ସେମାନେ ବିରୋଧ କରିବେ। ତେଣୁ ପଲିଟିକାଲ ମାଇଲେଜ କଥା ବର୍ତ୍ତମାନ ତ ଅଲଗା କଥା, କିନ୍ତୁ ଆଗେ ଜୁଡିସିଆଲ ପ୍ରୋଟୋକଲକୁ ଯଦି ଦେଖାଯାଏ, ତେବେ କୋର୍ଟ ଯାହା ଡିସିସନ ଦେଇଛି, ସେ କୋର୍ଟ ଡିସିସନ ଉପରେ କେହି ବି ଉପରେ ନୁହନ୍ତି। କାରଣ ଆଗରୁ ଯେମିତି ଆପଣଙ୍କର କଥା ପ୍ରଥମରେ ଥିଲା ଯେ 32 ଜଣ ସଦସ୍ୟତା ଯାଇଛି, ଯୋଉଥିରେ ଆପଣ ଲାଲୁ ପ୍ରସାଦ ଯାଦବ ଅଛନ୍ତି, ଯୋଉଥିରେ ଲେଫ୍ଟ ଅଛନ୍ତି, ଯୋଉଥିରେ ବିଜେପିର ଏମପି ମାନେ ଅଛନ୍ତି। ତେଣୁ ସଦସ୍ୟତା ଯିବାଟା ଖାଲି ରାହୁଲ ଗାନ୍ଧୀଙ୍କର ଏକା ନୁହେଁ, ବହୁତ ଲୋକଙ୍କର ସଦସ୍ୟତା ମଧ୍ୟ ଏଇ ଗ୍ରାଉଣ୍ଡରେ ଯାଇଛି।
କିନ୍ତୁ ପ୍ରଫେସର ବସା, ଯେଉଁ ରାଜନୈତିକ ଫାଇଦା କଥା ଆମେ ଆଲୋଚନା କରୁଥିଲେ ଏବଂ ସ୍ୱାଭାବିକ ଭାବରେ ଯେହେତୁ ଘଟଣାକ୍ରମ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି ଆଉ ଯେଉଁଭଳି ଭାବରେ ମାନେ ମତ ମନ୍ତବ୍ୟ ତାର ପ୍ରତି ଜବାବ ରଖାଯାଉଛି, ଅନ୍ତତଃ ରାଜନୈତିକ ପାଣିପାଗ 2024 ପୂର୍ବରୁ ନିଶ୍ଚୟ ସରଗରମ ହେଉଛି। ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସକୁ ଏଇ ଯେଉଁ ଘଟଣାକ୍ରମ କେତେ ଦୂର ଫାଇଦାମନ୍ଦ ହେବ, ତାପରେ ସମସ୍ତଙ୍କର ନଜର ରହିବ। ଆଉ ସେଇଥିପାଇଁ ମୁଁ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଫାଇଦା ରହୁଛନ୍ତି ନା ନୁକସାନ ତାଙ୍କୁ ସହିବାକୁ ପଡୁଛି?
ଦେଖନ୍ତୁ, ରାଜନୀତିର ତାୱା କେତେବେଳେ କୋଉ ପକ୍ଷ ପାଇଁ ଗରମ ରହେ ଏବଂ ସେ ଗରମରେ ସେ ରୋଟି ସେକି ନିଏ, ତାହା ସମୟ କହେ। ତେବେ ବର୍ତ୍ତମାନ ଯୋଉ ସମୟ ଆସିଛି, ରାହୁଲ ଗାନ୍ଧୀଙ୍କର ବିରୋଧୀମାନଙ୍କୁ ଯୋଉ ଧନ୍ୟବାଦ ଦେବା ଏବଂ ବିରୋଧୀ ଦଳମାନଙ୍କୁ ଏକଜୁଟ ହେବା ପାଇଁ ଯୋଉ ପ୍ରବର୍ତ୍ତାଇବା, ଏଥିରେ ବର୍ତ୍ତମାନ ରାଜନୈତିକ ମାଇଲେଜ କମ ହବ, କାରଣ ଏହା ଗୋଟେ କୋର୍ଟର ଡିସିସନ, ଏଥିରେ ବିଜେପିର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ ବା ନରେନ୍ଦ୍ର ମୋଦିଙ୍କର ହସ୍ତକ୍ଷେପ ନାହିଁ। ତେଣୁ ଏ କ୍ଷେତ୍ରରେ 24 ନିର୍ବାଚନ ପୂର୍ବରୁ ଜନସାଧାରଣ ମଧ୍ୟ ବୁଝିବା ଦରକାର ଯେ ଏ ଡିସିସନ ଲିଗାଲି।
କାରଣ ଆପଣ ଦେଖୁଥିବେ ଯେ ଯେତେବେଳେ ମାନେ ପୁରା ଦେଶରେ ଯୋଉ ଭାରତ ଯୋଡ଼ୋ ଯାତ୍ରା କଂଗ୍ରେସ କରିଥିଲା, ତାକୁ ଯେତିକି ଲୋକ ଦେଖିନଥିବେ, ବୋଧହୁଏ ଆଜି ଯେତେବେଳେ ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଉଥିଲେ, ଆମେ ମାନେ ସମସ୍ତେ ତାକୁ ଗୁରୁତ୍ୱର ସହିତ ନେଉଥିଲେ, ଦେଖୁଥିଲେ ଯେ ପ୍ରକୃତ ରାହୁଲ ଗାନ୍ଧୀ କହିବାକୁ କ'ଣ ଚାହୁଁଛନ୍ତି। ତେଣୁ ଜଣେ ଯେତେବେଳେ ଲୋକଙ୍କର ଆକର୍ଷଣର କେନ୍ଦ୍ର ହେଉଛି, ଘଟଣା ଯାହା ଥାଉ ନା କାହିଁକି, ଆଉ ରାଜନୈତିକ କ୍ଷେତ୍ରରେ ତାର ନିଶ୍ଚୟ ବଳିଷ୍ଠ ମାନେ ଗୁରୁତ୍ୱ ରହିଛି। ଆଉ ଏଠି ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ହେଇପାରେ, ଯାହାକି ମାନେ ଗୋଟେ ଯଦି ରାଜନୈତିକ ଦୃଷ୍ଟିକୋଣ ଦେଖାଯାଏ, ଯଦି ୟାକୁ ଯେହେତୁ ରାହୁଲ ଗାନ୍ଧୀ କହୁଛନ୍ତି ଗୋଟେ ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରାଯାଇଛି, ଯଦି ତାକୁ ଗ୍ରହଣ କରି ନିଆଯାଏ, ତାହେଲେ ସେ ଷଡ଼ଯନ୍ତ୍ର ବୁମେରାଙ୍ଗ ହେବ ନାହିଁ ତ?
ଷଡ଼ଯନ୍ତ୍ର ଯଦିଓ କହିବାଟା ଉଚିତ ହେବ ନାହିଁ, କାରଣ 2019ର ମେଟାର ଉପରେ କୋର୍ଟ ଡିସିସନ ଦେଇଛି ଏବଂ ଆଜିକା କଥା ବର୍ତ୍ତମାନ ଆପଣ ଯୋଉ ଦେଖନ୍ତୁ, ଏମାନେ ଓବିସି ମୋର୍ଚ୍ଚା ମିଟିଂ କରିବା, ସାରା ଦେଶରେ ସେମାନେ ଷ୍ଟ୍ରାଇକ୍ କରିବେ ବା ବିରୋଧରେ ତାଙ୍କ ଆନ୍ଦୋଳନ କରିବେ ଏବଂ ଏପଟେ କଂଗ୍ରେସର ଯୋଉ ପ୍ରେସ ମିଟ୍ ଚାଲିଛି, ସେଥିରେ ମଧ୍ୟ ବିରୋଧୀମାନଙ୍କର ଏକଜୁଟ ହେବା ଦେଖାଯାଉଛି। ତେଣୁ court decision is final, but before that ବର୍ତ୍ତମାନ ଏଇ ଯୋଉ ପଲିଟିକାଲ ଡ୍ରାମା ଚାଲିଛି, ଏଥିରେ ବୋଥ ମାନେ ଆପଣ ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଲେଫ୍ଟ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ଆଡ ଆଖିରେ ନଜର ରଖିଛନ୍ତି ପ୍ରକୃତରେ କୋଉ ଦଳ ପାଇଁ ଏହା ଫାଇଦା ହଉଛି।
ନାଇଁ, ଯଦି ରାଜନୈତିକ ଦୃଷ୍ଟିକୋଣ ଦେଖାଯାଉନଥାନ୍ତା, ତାହେଲେ ବିଜେପି ପ୍ରତିକ୍ରିୟାଶୀଳ ହୋଇନଥାନ୍ତା। ଯେମିତି ଆପଣ କହିଲେ, ନ୍ୟାୟିକ ଦୃଷ୍ଟିକୋଣରୁ ଏଇ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଭଳି ଭାବରେ କନଭିକ୍ଟେଡ୍ ହୋଇଛନ୍ତି ରାହୁଲ ଗାନ୍ଧୀ, ତାପରେ ତାଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି, ସେ ଯାହା ବି ମନ୍ତବ୍ୟ ରଖିଲେ ରଖିଲେ, କିନ୍ତୁ ଏଠି ବିଜେପି ପ୍ରତିକ୍ରିୟା ରଖିବା ଆବଶ୍ୟକତା ନଥାନ୍ତା ଯଦି ରାଜନୈତିକ ଦୃଷ୍ଟିକୋଣ ଦେଖାଯାଇନଥାନ୍ତା। ତା ମାନେ ରାଜନୈତିକ ଦୃଷ୍ଟିକୋଣ ଦେଖାଯାଉଛି, ବିଜେପି ତାକୁ ଗୁରୁତ୍ୱ ବି ଦେଉଛି, କିନ୍ତୁ ପରୋକ୍ଷରେ ତାହା ମାନେ ରାହୁଲ ଗାନ୍ଧୀଙ୍କ ପାଇଁ ଫାଇଦାମନ୍ଦ ସାବ୍ୟସ୍ତ ହେବ ନାହିଁ।
ଦେଖନ୍ତୁ, ଯଦି କୋର୍ଟର ଡିସିସନ ଆଉ ବିଜେପିର ଯୋଉ ବୟାନ ବା ବିଜେପିର ଯୋଉ ପ୍ରେସ ମିଟ୍ ଦିଟାକୁ ଆମେ ମିଶେଇ ଦେବା, ତେବେ ଏମାନେ ବର୍ତ୍ତମାନ ଆଡଭାନ୍ସ ହଉଛନ୍ତି ସେ ତାୱା ଗରମ ବାବଦରେ। କାରଣ ବର୍ତ୍ତମାନ ଯଦି ରାହୁଲ ଗାନ୍ଧୀଙ୍କର ବିପକ୍ଷରେ କୋର୍ଟ ଗଲା ଏବଂ 2 ବର୍ଷ ସଜା ପରେ ଯଦି ତାଙ୍କ ସଦସ୍ୟତା 8 ବର୍ଷ ପାଇଁ ରଦ୍ଦ ହେଲା, ତେବେ ସେ କ୍ଷେତ୍ରରେ ହୁଏତ ସିମ୍ପାଥେଟିକ କଣ୍ଡିସନରେ Congress may be lead some seats। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଯୋଉ ତିନୋଟି ରାଜ୍ୟରେ ଆମେ ଦେଖିଛୁ ତାଙ୍କର ପରାସ୍ତ, ବର୍ତ୍ତମାନ ସେ କ୍ଷେତ୍ରରେ ବିରୋଧୀ ଦଳଙ୍କର ଏକଜୁଟ ହେବା ପାଇଁ ମଧ୍ୟ ସେମାନେ ଗୋଟେ ମନସ୍ଥ କରିବା ପାଇଁ ବିଚାର ବିମର୍ଶ କରିବା ଜରୁରୀ ଅଛି ତାଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନାରେ ଆମ ସହିତ ରହିଥିବାରୁ।